ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସୂର୍ଯ୍ୟପରାଗ ସମୟରେ କେଉଁ କାର୍ଯ୍ୟ କରିବେ ଏବଂ କେଉଁ କାର୍ଯ୍ୟ କରିବେ ନାହିଁ। ଦର୍ଶକ ବନ୍ଧୁ, ଚଳିତ ବର୍ଷର ପ୍ରଥମ ବିରଳ ମହାଜାଗତିକ ସୂର୍ଯ୍ୟପରାଗ ଏପ୍ରିଲ 8ରେ ରାତି 9 ଘଣ୍ଟିକା 12 ମିନିଟରୁ ଆରମ୍ଭ ହୋଇ ଏପ୍ରିଲ 9ରେ ମଧ୍ୟରାତ୍ରି 2 ଘଣ୍ଟିକା 22 ମିନିଟରେ ଶେଷ ହେବାକୁ ଯାଉଛି। ଏହି ବିରଳ ମହାଜାଗତିକ ସୂର୍ଯ୍ୟପରାଗର କିଛି ଖରାପ ଏବଂ ଭଲ ପ୍ରଭାବ ପୁରା ବିଶ୍ୱରେ ପଡ଼ିବା ସହିତ କିଛି ରାଶିମାନଙ୍କ ଉପରେ ବି ପଡ଼ିବାକୁ ଯାଉଛି। ଧାର୍ମିକ ମାନ୍ୟତା ଅନୁଯାୟୀ ଗ୍ରହଣର ସୂତକ ଅବଧି 12 ଘଣ୍ଟା କିମ୍ବା 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ, ଯେଉଁଥିରେ ସୂର୍ଯ୍ୟପରାଗର ସୂତକ ଅବଧି ଗ୍ରହଣ ସମୟର 12 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ। ଏଣୁ ଦର୍ଶକ ବନ୍ଧୁ, ସୂତକ ଅବଧି ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ବନ୍ଧୁଗଣ, ଆସନ୍ତୁ ଜାଣିବା ସୂର୍ଯ୍ୟପରାଗ ସମୟରେ କ'ଣ କରିବେ ଏବଂ କ'ଣ କରିବେ ନାହିଁ। ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ପ୍ରତିଦିନ କିଛି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଏହି ବିରଳ ମହାଜାଗତିକ ସୂର୍ଯ୍ୟପରାଗ ସମୟରେ କେଶରେ ତେଲ ଲଗାଇବା, ଖାଦ୍ୟ ଖାଇବା, ପାଣି ପିଇବା, ଶୋଇବା, କେଶ ବାନ୍ଧିବା, ସମ୍ଭୋଗ କରିବା, ପୋଷାକ ଧୋଇବା ଭଳି କାର୍ଯ୍ୟକଳାପରୁ ଦୂରେଇ ରହିବା ଉଚିତ। ଦର୍ଶକ ବନ୍ଧୁ, ସୂର୍ଯ୍ୟପରାଗ ସମୟରେ ଭଗବାନଙ୍କ ମୂର୍ତ୍ତି ଛୁଇଁବା ଉଚିତ ନୁହେଁ। ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ଗ୍ରହଣ କରାଯିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଏହି ସମୟ ମଧ୍ୟରେ ଆପଣ ଯେତେ ଅଧିକ ଖାଦ୍ୟ ଖାଇବେ, ସେତେ ଅଧିକ ନର୍କରେ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସୂର୍ଯ୍ୟପରାଗ ସମୟରେ ଶୟନରୁ ଦୂରେଇ ରହିବା ଉଚିତ। ସୂର୍ଯ୍ୟଗ୍ରହଣରେ ତିନୋଟି ପୋଲାର ଅର୍ଥ ହେଉଛି 3 ଘଣ୍ଟା ପର୍ଯ୍ୟନ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ଯଦିଓ ରୋଗୀ, ଶିଶୁ ଓ ବୃଦ୍ଧମାନଙ୍କ ପାଇଁ ଏହା ନିୟମ ପ୍ରଯୁଜ୍ୟ ନୁହେଁ। ଦର୍ଶକ ବନ୍ଧୁ, ପୁରାଣ ଅନୁଯାୟୀ ସୂର୍ଯ୍ୟପରାଗରେ ଜଣେ ବ୍ୟକ୍ତିଙ୍କ ଶସ୍ୟ କିମ୍ବା କାହାକୁ ଦେଉଥିବା ଖାଦ୍ୟ ଖାଇବା ଦ୍ୱାରା ଗୁଣର ନଷ୍ଟ ହୋଇଥାଏ। ସୂର୍ଯ୍ୟପରାଗ ସମୟରେ କୌଣସି ଶୁଭ କାମ କରିବା ଉଚିତ ନୁହେଁ। ତଥାପି ଭଗବାନଙ୍କୁ ମନେ ମନେ ସ୍ମରଣ କରାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ସୂର୍ଯ୍ୟପରାଗରେ କ'ଣ କ'ଣ କରିବେ। ବନ୍ଧୁଗଣ, ସୂର୍ଯ୍ୟପରାଗ ପୂର୍ବରୁ ଗାଧୋଇ ଭଗବାନଙ୍କୁ ଉପାସନା ପ୍ରାର୍ଥନା କରିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗର୍ଭବତୀ ମହିଳାମାନେ ସୂର୍ଯ୍ୟଗ୍ରହଣ ସମୟରେ ନିଜ ପାଇଁ ବିଶେଷ ଯତ୍ନ ନେବା ଉଚିତ। ଚନ୍ଦ୍ରଗ୍ରହଣ ସମୟରେ ସେମାନେ ଗୋଟିଏ ସ୍ଥାନରେ ବସି ହନୁମାନ ଚାଳିଶା ପାଠ କରିବା ଉଚିତ। ବନ୍ଧୁଗଣ, ଗ୍ରହଣ ସମୟରେ ଘରେ ରଖାଯାଇଥିବା ଖାଦ୍ୟରେ ତୁଳସୀ ପତ୍ର ରଖିବା ଜରୁରୀ। ଏହାଦ୍ୱାରା ଖାଦ୍ୟ ଅଶୁଦ୍ଧ ହୋଇନଥାଏ। ସୂର୍ଯ୍ୟପରାଗ ସରିବା ପରେ ଘରର ପ୍ରତ୍ୟେକ ଜାଗାରେ ଗଙ୍ଗା ଜଳର ଛିଞ୍ଚନ କରନ୍ତୁ। ଏହାପରେ ଘରର ଭିତରେ ପ୍ରବେଶ କରନ୍ତୁ। ଦର୍ଶକ ବନ୍ଧୁ, ସୂର୍ଯ୍ୟପରାଗ ହେତୁ କିଛି ରାଶିମାନଙ୍କ ଉପରେ ବି ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ସେଥିମଧ୍ୟରୁ ମେଷ, କର୍କଟ, ବିଛା, ମକର ଉପରେ ଖରାପ ପ୍ରଭାବ ପଡ଼ିବା ସହିତ ମିଥୁନ, ବୃଷ, କନ୍ୟା ଏବଂ ମକର ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟପରାଗ ବିଷୟରେ ଅଧିକ ବିବରଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ।